ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ସହରରେ ରାସ୍ତା ଉପରେ ଡ୍ରେନ୍ର ଆବର୍ଜନା ପାଣି। ସୁବଳୟା ସହରର ଇଚ୍ଛାପଡ଼ା, ଗିଙ୍ଗରାପଡ଼ା, ଗଡ଼ ଭିତରେ ତିନୋଟି ସାହି ବାସିନ୍ଦା ପ୍ରତ୍ୟେକ ଦିନ ପାଖାପାଖି 400ରୁ 500 ଲୋକ ଯିବା ଆସିବା କରନ୍ତି ଏହି ରାସ୍ତାରେ। ସାହି ବାସିନ୍ଦା ପ୍ରଶାସନକୁ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ସାହି ବାସିନ୍ଦାଙ୍କ କହିବା ମୁତାବକ, ପୂର୍ବତନ ସରପଞ୍ଚଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଏହି ରାସ୍ତା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଥିପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗଣମାଧ୍ୟମ ଜରିଆରେ ଆପତ୍ତି ରଖିଛନ୍ତି ସାହି ବାସିନ୍ଦା। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି। ସୁବର୍ଣ୍ଣପୁର ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ।
ଏ ଜାଗାରେ ସୁବଳୟା ମୌଜାର ଜଗନ୍ନାଥ ରୋଡ଼ କରରେ ପ୍ରାୟ 250 ଘର ବସ୍ତି ଏ ବାଟରେ ଯାତାୟାତ କରୁଛନ୍ତି। ପାଣି ଆଣ୍ଠିଏ ଅଛି ବର୍ତ୍ତମାନ, ପାଣି କୁଆଡ଼େ ନିଷ୍କାସନ ହେଇପାରୁନି। ଘର ପାଣି, ବାହାର ପାଣି ସବୁ ଗଦା ହେଉଛି। ଏଥିରେ କେମିତି ଚଳିବୁ? ଆମର ଦୋକାନଟା ବି ରହିଛି ଏଠି, ଆଉ ବି ସମସ୍ତଙ୍କର ଦୋକାନ ଅଛି। ଆମେ ବି ବାଲି ଟ୍ରିପ୍ଟେ ଆଣିକି ପକାଉଛୁ ବାଧ୍ୟରେ ଲୋକମାନେ ଯିବା ଆସିବା କରିବା ପାଇଁ। ୟାର ବାଟ କିଛି କରୁନାହାନ୍ତି। ତହସିଲଦାର, BDO ସମସ୍ତେ ତିନି ତିନି ଥର ଆସିଲେଣି। ତା ଦ୍ୱାରା କ'ଣ ଆମେ କେଉଁଠିକି ଯିବୁ, କ'ଣ କରିବୁ ବୋଲିକି ଆପଣଙ୍କୁ ଜଣେଇଲୁ। ଆପଣ ଏହାର ବ୍ୟବସ୍ଥା କରନ୍ତୁ। ଆଉ କ'ଣ କରିବୁ ଆମେ, ସେତିକି ଆପଣଙ୍କୁ ଅନୁରୋଧ କଲୁ।
ଆଜିକୁ ଖରାଦିନ ବି ଏମିତି ପାଣି ଜମିକି ରହୁଛି ଆଜ୍ଞା। ପାଣି ଯିବା ପାଇଁକି ରାସ୍ତା କୌଣସି ଆଡ଼େ ନାହିଁ। ଏଥିର ବାବଦରେ ତିନିଥର ଆମେ ଆଜ୍ଞା BDO, ତହସିଲଦାର ଲେଖିକି ହିସାବରେ ଦେଇକିରି ବି କାମ କରୁନି। ଆଣିକି ଦେଖାଇଲା ପରେ ବି କିଛି କାମ କରୁନାହାନ୍ତି। ଆଜିକୁ 5-7 ବର୍ଷ ହେଲାଣି, ଲୋକ ଗୁଡ଼ାକ ରୋଗୀଣ ହେଇଗଲେଣି।
ପ୍ରଶାସନରୁ କିଏ କିଏ ଆସିଥିଲେ, ଦେଖିଥିଲେ?
ପ୍ରଶାସନ ଆସିଥିଲେ ଆଜ୍ଞା, BDO, ତହସିଲଦାର ଦୁଇକେ ଦୁଇ ଆସିଥିଲେ।
ଆପତ୍ତି ରଖିଛନ୍ତି ସାହି ବାସିନ୍ଦା। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।